ପୋଷ୍ଟ ବଡ଼, କିନ୍ତୁ ମୁଣ୍ଡରେ ପଶିଥିଲା ଖଳ ବୁଦ୍ଧି। କେମିତି ଲୋକଙ୍କଠାରୁ ଲୁଟି ନିଜ ପକେଟ ଗରମ କରିବ, ସେହି ଚିନ୍ତାରେ ଥିଲା ଏ ଯୁବକ। ଦର୍ଶକ ବନ୍ଧୁ, ଏ ହେଉଛି ଡିପ୍ଲୋମା ଇଞ୍ଜିନିୟର ସୁରେନ୍ଦ୍ର ସାହୁ, କିନ୍ତୁ କରୁଥିଲା ସାଇବର ଠକେଇ। 4X ନାମକ ଏକ ଆପ୍ ପ୍ରସ୍ତୁତ କରି ସ୍ୱଳ୍ପ ନିବେଶ କରିବାକୁ ଲୋକଙ୍କୁ କହୁଥିଲା। ପରେ ଅଧିକ ଲାଭ ପାଇବାର ଲୋଭ ଦେଖାଇ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନା ଲଗାଉଥିଲା। କିନ୍ତୁ ସବୁ ଚାଲାକି ଫିକା ପଡ଼ିଲା ପୋଲିସ ଆଗରେ। ସାଇବର ଠକ ଡିପ୍ଲୋମା ଇଞ୍ଜିନିୟର ସୁରେନ୍ଦ୍ର ସାହୁକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ବିଭିନ୍ନ ଲୋକଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିଲା ସୁରେନ୍ଦ୍ର। ଥାଇଲାଣ୍ଡକୁ 3 ମାସିକା ଭିସାରେ ଯାଇ ସେଠାରେ ଏକ କମ୍ପାନୀ କରିଥିବା ନେଇ ଲୋକଙ୍କୁ ବିଶ୍ୱାସ ଦେଇଥିଲା। ଏହାପରେ ଏକ ମୋବାଇଲ ଆପ୍ ସହାୟତାରେ ଟଙ୍କା ଠକି ନେଇଥିଲା। ଅଧିକ ଟଙ୍କା ରିଟର୍ଣ୍ଣ ଲୋଭ ଦେଖାଇ କଟକର ଜଣଙ୍କଠାରୁ 10 ଲକ୍ଷ ଟଙ୍କା ଠକି ନେଇଥିବା ସାଇବର ଥାନାରେ ଅଭିଯୋଗ ହୋଇଥିଲା। ତେବେ ସାଇବର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ରାୟଗଡ଼ାରୁ ତାକୁ ଗିରଫ କରିଛି। ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା।
ଆମର ସାଇବର କ୍ରାଇମ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, case number 99 dated 20/12/2024 under section 419, 420 and 34 IPC। ଇଏ କେସ୍ରେ ଆମର ସାମ୍ନାରେ ଇନଭେଷ୍ଟିଗେସନରେ ଆସିଲା କି ଜଣେ ଆକ୍ୟୁଜ୍ଡ ଥାଇଲାଣ୍ଡରେ ବସିକି ଗୋଟେ ଫେକ୍ କମ୍ପାନୀ ସେ ଲୋକମାନେ ସାମ୍ନାରେ ଆଣିଲା। ତାର ନାଁ ରଖିଲା ସେ 4X। 4X ଗୋଟେ ୱାର୍ଡ ଯୋଉ ଅଛି, ପ୍ରଚାରରେ ଅଛି, ଲୋକମାନେ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାଙ୍କର ସ୍ପେଲିଂ ସେ ଚେଞ୍ଜ କରିକି FORX ବୋଲିକି କମ୍ପାନୀର ନାଁ ରଖିକି ଲୋକଙ୍କ ସାମ୍ନାରେ ଆଣିଲା। ତାପରେ ଗୋଟେ ଫେକ୍ ଆପ୍ ମଧ୍ୟ ସେ ଲଞ୍ଚ କରିଥିଲା और କିଛି ଲୋକକୁ ଯୋଉ ଇନିସିଆଲି ଇନଭେଷ୍ଟ କରିଥିଲେ, ସେମାନଙ୍କୁ ହାଇ ରିଟର୍ଣ୍ଣରେ ଟଙ୍କା ବି ରିଟର୍ଣ୍ଣ କରିଥିଲା, ତାକି ଲୋକମାନେ ତାଙ୍କର ଜାଲରେ ଫସିବେ और ଭରୋସା ପାଇବେ। ତ ଯେତେବେଳେ ହାଇ ଆମାଉଣ୍ଟ ଇନଭେଷ୍ଟ ହେଇସାରିଥିଲା, ତାପରେ ହଠାତ୍ ଆକ୍ୟୁଜ ଯୋଉ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଇଏ ଆପ୍ଟାକୁ କ୍ଲୋଜ କରିଦେଲା और ସେ ଯୋଉ ଟଙ୍କା ଥିଲା, ସେଟା ଚିଟ୍ କରିଦେଲା। ଇଏ ଆକ୍ୟୁଜ କୁ ଆମେ ଟ୍ରାକ୍ କରୁଥିଲୁ କେସ୍ ହେଲା ପରେ। ତାପରେ ଆମକୁ ଜଣା ପଡିଥିଲା କି ବର୍ତ୍ତମାନ ସେ ରାୟଗଡ଼ାରେ ଆସିଛନ୍ତି। ତାଙ୍କର ଶ୍ୱଶୁର ଘରେ ରାୟଗଡ଼ାରେ ସେ ଥିଲା। ତାପରେ ଆମର ଟିମ୍ ଆମେ ରାୟଗଡ଼ାରେ ପଠାଇକି ଆମେ ତାକୁ ଆପ୍ରିହେଣ୍ଡ କରିଛୁ। ସେ ହଉଛି ସୁରେନ୍ଦର ସାହୁ, age 42, son of Bhanu Charan Sahu। ତାଙ୍କର ଗାଁ ହଉଛି ପୋଦାପଡା, ଗୁଡ଼ିଖାଲ, ବସ୍ତା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ତାକୁ ଆମେ ଆପ୍ରିହେଣ୍ଡ କରିଛୁ ମୁନିଗୁଡ଼ା ଥାନା ଅଣ୍ଡରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଦର୍ଶକ ବନ୍ଧୁ, ଏଭଳି ସାଇବର ଠକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ କାହାକୁ ବି ଟଙ୍କା ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ନଚେତ ଆପଣ ବି ଏମିତି ଠକାମିର ଶିକାର ହୋଇ ଟଙ୍କା ଗଣିବେ। କଟକର ଭିଡିଓଗ୍ରାଫର ନୃସିଂହଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।